ତିନୋଟି ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ପ୍ରତି ସମର୍ଥନ ବୃଦ୍ଧି ଘଟିଛି। ସେଇଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବାଉଳା ହେଲାଣି ଏବଂ ମୁଣ୍ଡ କାମ କରୁନି ତାଙ୍କର, ଏବଂ ଏକମାତ୍ର ଭରସା ଯେ ମିଶନ ଶକ୍ତି ଏବଂ ସରକାରୀ କର୍ମଚାରୀ। ସେଇଥିପାଇଁ ଇଏ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଇଏ ବିପୁଳ ଭାବରେ ମିଶନ ଶକ୍ତି, CRP, MBK, GLF ଏମାନଙ୍କୁ ସବୁ ବ୍ୟବହାର କରିବା, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିକିରି ଏମାନେ ଭୋଟ ନେବା ପାଇଁ, ଭୋଟ ହାତେଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜୟନ୍ତୀ ସାହୁ CRP ଏବଂ ସବିତା ଖଣ୍ଡୁଆଳ GPL president, Swapna Pani secretary ଏବଂ କାବେରୀ ମହାରଣା CRP, ଏମାନେ ସିଧାସଳଖ ଭାବରେ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ଟଙ୍କା ବାଣ୍ଟୁଛନ୍ତି। ଏ କଥାର ପୁରାପୁରି ଭାବରେ ଭିଡ଼ିଓ ଚିତ୍ର ଏବଂ ସବୁ ପ୍ରମାଣ ଆଙ୍କୁ ମଧ୍ୟ ଆମେ ଆମର ସେଠି କାର୍ଯ୍ୟକର୍ତ୍ତା ୟାଙ୍କୁ ଜବତ କରିକି, ୟାଙ୍କ ପଇସା ଜବତ କରିକି ପୋଲିସରେ ଦେଇଛନ୍ତି ଏବଂ ସେ କଥାର ପୁରା ଭିଡ଼ିଓ ଚିତ୍ର ଆମେ ଆଜି ସିଓଙ୍କୁ ଭେଟିକିରି ତାଙ୍କୁ ସବୁ ପ୍ରଦାନ କରିଛୁ। ସେଇଭଳି ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ, କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଠି ବାସନ୍ତୀ ଓଝା ଯିଏ CRP, ସିଏ ମଧ୍ୟ ସିଧାସଳଖ ଭାବରେ ବିଜୁ ଜନତା ଦଳ ସଭାରେ ଆଟେଣ୍ଡ କରୁଛନ୍ତି ଏବଂ ବିଜୁ ଜନତା ଦଳର ପାଇଁ ଟଙ୍କା ବାଣ୍ଟୁଛନ୍ତି। ଏ କଥା ମଧ୍ୟ ଖବରକାଗଜରେ ବାହାରିଛି, ଗଣମାଧ୍ୟମରେ ବାହାରିଛି, ସୋସିଆଲ ମିଡ଼ିଆରେ ମଧ୍ୟ ବୁଲୁଛି। ଏ ସମସ୍ତ କଥାକୁ ଆମେ ସିଓଙ୍କୁ ଜଣେଇଲୁ। ତତ୍ ସହିତ ମଧ୍ୟ ସିଓ କହିଥିଲେ ଯେ 24 ଘଣ୍ଟା ଭିତରେ ଛେଣ୍ଡିପଡ଼ାର ବିଧାୟକ ସୁଶାନ୍ତ ବେହେରାଙ୍କୁ ଆରେଷ୍ଟ କରିବା ପାଇଁ, କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି? ସିଓ ତାଙ୍କ କଥା ରଖନ୍ତୁ ଏବଂ ଯେଉଁ ଆଇନ ଆକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ, ସେ କଥା ମଧ୍ୟ ଆମେ ଦାବି ରଖୁଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସିଓ ଯେଉଁ କଥାକୁ ଆମକୁ କହିଛନ୍ତି, କମିଟମେଣ୍ଟ କରିଛନ୍ତି ଯେ ନିଶ୍ଚିତ ଭାବରେ ଆର କାର୍ଯ୍ୟାନୁଷ୍ଠାନ ନେବେ ଏବଂ 24 ଘଣ୍ଟା ଭିତରେ ଏମାନଙ୍କ ଉପରେ CRP ଏବଂ ଯେଉଁମାନେ GLF president ଅଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।